ହାଏ ଦୋସ୍ତ, ମୁଁ ଅନିତା। ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏକ ନୂଆ ଭିଡ଼ିଓ ଦେଖିବା। ମନ୍ଦିରରେ ଯେମିତି ଡାଲମା ହୁଏ, ଆମେ ସେମିତି ଡାଲମା କରିବା ବିନା ପିଆଜ ରସୁଣରେ। ଫାଷ୍ଟ ମୁଁ କିଛି କାଙ୍କଡ଼ ନେଇଛି, କିଛି ଆଳୁ ନେଇଛି, କିଛି ବାଇଗଣ ନେଇଛି, ପୋଟଳ ନେଇଛି, ପୋଇନାଡ଼ି ନେଇଛି, ଭଣ୍ଡା ନେଇଛି, ସଜନାର ଛୁଇଁ ନେଇଛି। କଢ଼ା ବସାଇ ନେଲି, ଅଏଲ୍ ଦେବା, ଗୋଟା ମରିଚ, ଡାଲଚିନି ଦେବା, ଟମାଟୋ ଦେବା, ପରିବା ବି ଦେଇଦେବା, ସବୁ ପରିବା ହଳଦୀ ଦେବା। କିଛି ଡାଲି ନେଇଛି, ତାକୁ ଧୋଇଦେବା, ଦେଇଦେବା, ଲଙ୍କା ଗୁଣ୍ଡ ଦେବା, ସିଝିବା ପାଇଁ ଢାଙ୍କିଦେବା। 10 ମିନିଟ୍ରୁ 15 ମିନିଟ୍ ଛାଡ଼ିଦେବା ସିଝିବାକୁ। ଦେବା। ସିଝିଗଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଛି ଏବେ ଡାଲମା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।